ମାନେ ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 10ଟା ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ରେଡ଼ି। ଆଜି ମୋ ସାନ ଭାଉଜ ଆଉ ହାପି ମୋ ପୁତୁରାକୁ ଜ୍ୱର, ଭାଇକି ଜ୍ୱର ହେଇଥିଲା, ଭାଇରାଲ ଜ୍ୱର ଯେ ଭଲ ହେଇଗଲା। ତାପରେ ଆଜି ଭାଉଜ ବି ମେଡ଼ିକାଲ ଯାଇକି ମେଡ଼ିସିନ ଧରିକି ଆସିଛନ୍ତି, ସେ ଶୋଇଛନ୍ତି। ଆଉ ଆଜି ସାଙ୍ଗମାନେ ଏତେ ଗରମ, ଏତେ ଗରମ, ଏତେ ଗରମ, ବିଶ୍ୱାସ କରିବେନି, ଏମିତି ଗୁଳିଗୁଳି ହେଉଛି। ଖରାଦିନେ ବି ଏମିତି ଗରମ ହେବନି। ଦେହ ସାରା ଖାଲି ଝାଳ, କେଉଁଠି ବସି ପାରୁନି ମଣିଷ। ଲାଇନ୍ ଥିଲେ ତ ବସି ହେଉଛି। ମାନେ ଏତେ ଗୁଳୁଗୁଳି, ଭୀଷଣ ଗରମ ହେଉଛି, ରହି ହେଉନି ଆଉ ସହି ହେଉନି ବି ଏ ଗରମଟା। ଆଉ ରୋଷେଇବାସ ମୁଁ ତ ଏବେ ଭାତ ବସେଇ ଦେଇଛି। ଭାଉଜ ଗ୍ରାଇଣ୍ଡିଙ୍ଗ କଲେନି, ଖାଇଁ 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 ଖାଲି। ବିଶ୍ୱାସ କରିବେନି, ଭାଉଜ ତ ଗ୍ରାଇଣ୍ଡର ଘାଇଁ ଘାଇଁ କଲେ ଯେ ମୁଁ ମାନେ ମଝିଆଣି ଭାଉଜ ମସଲା ବାଟୁଛନ୍ତି, ମାନେ ସେଥିପାଇଁ ଫୋନ୍ଟା କାଟିଦେଲି। ଆଜି ମାନେ ଏତେ ବିରକ୍ତି ଲାଗୁଛି, ମାନେ ଚିଡ଼ଚିଡ଼ା ଲାଗୁଛି, ଏତେ ଗରମ, ବିଶ୍ୱାସ କରିବେନି। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଛି, ତଥାପି ଝାଳ ଯେ ଝାଳ। ଏବେ ଟିକେ ଏସି ରୁମ୍ରେ ବସିଥିଲି, ବାହାରକୁ ଆସିଲେ ପୁଣି ଯେଉଁ ଝାଳକୁ ସେଇ ଝାଳ। ଆଉ ଭାତ ତ ବସେଇ ଦେଇଛି, ଭାତ ଫୁଟିଲାନି, ସେଥିରେ ଆଳୁ ଦୁଇଟା ପକାଇ ଦେଇଛି। ଆଉ ଛତୁ ଥିଲା, କାଲି ବଡ଼ ଭାଉଜ ଆଣିଦେଇଥିଲେ ଛତୁ, କ'ଣ ଭାଉଜ କରିବେ। ଆଉ ବାପା ତ ଆଜି ଗୋଟେ ଯାକ ଭୋଜି ଖାଇ ଯାଇଛନ୍ତି। ଆଉ ଏଇଠି ତ ଭାଇରାଲ ଜ୍ୱରଟା ହେଉଛି, ଆଉ ଏମିତି ଆଉ ଏତେ ଗରମ ହେବା ସତ୍ତ୍ୱେ ଏମିତି ବୋଧେ ଜ୍ୱରଟା ହେଉଛି କ'ଣ। କିନ୍ତୁ ଏତେ ବର୍ଷା ଦିନ, ବିଶ୍ୱାସ କରିବେନି, ଥଣ୍ଡା ଲାଗିବା କଥା, କିନ୍ତୁ ବର୍ଷା ଦିନେ ଏତେ ଗରମ ଯେ ଆଉ ସମ୍ଭାଳି ହେଉନି। ଆପଣମାନଙ୍କ ଆଡ଼େ ଗରମ ହେଉଛି କି ନାହିଁ, ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ବି ମୋତେ କିଛି ଭଲ ଲାଗୁନି, କାରଣ ଏଇ ଯେଉଁ ଗରମ ଯୋଗୁଁ, ଅସହ୍ୟ ଗୁଳୁଗୁଳି ଯୋଗୁଁ କିଛି କାମ କରିବାକୁ ଇଚ୍ଛା ନାହିଁ। ଯାହା ଟିକେ କାମ କଲେ ଆସିକି ଫ୍ୟାନ୍ ତଳେ ବସି ପଡ଼ୁଛି। ତଥାପି ଫ୍ୟାନ୍ରେ ଦେଖନ୍ତୁ ଝାଳ ଶୁଖୁନି, ଝାଳ ଜମା ଶୁଖିବାର ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଖାସ୍ କରି please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି, କାରଣ ମୋର ଭ୍ୟୁ ବଢ଼ୁନି। ପୁଣି ଗ୍ରାଇଣ୍ଡର। ସାଙ୍ଗମାନେ, ଭିଡ଼ିଓ ତ ମୋର ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି, ଭ୍ୟୁ ବି ଯାଉନି, ଭ୍ୟୁ କମିଯାଉଛି। ଆଉ ଭାବୁଛି ଭିଡ଼ିଓ ଛାଡ଼ିଦେବି। ଆପଣମାନେ ଯଦି ନ ଦେଖିବେ, ନିହାତି ଭିଡ଼ିଓ ଛାଡ଼ିଦେବି। ଆଉ ବହୁତ ପରିଶ୍ରମ କରୁଛି, ଆଜିକି 2 ବର୍ଷ ହେଲା ପରିଶ୍ରମ କରୁଛି। ପରିଶ୍ରମର ଫଳ ବି କିଛି ମୋତେ ମିଳୁଛି, ଆଉ କିଛି ମିଳୁନି, କାରଣ ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ସେତିକି ଭଲ ପାଇବା କମେଇ ଦେଉଛନ୍ତି। କ'ଣ ପାଇଁ କମେଇ ଦେଉଛନ୍ତି, ମୁଁ ବି ନିଜେ ଜାଣିନି। ଭିଡ଼ିଓ ଆପଣମାନଙ୍କୁ ବୋଧେ ଭଲ ଲାଗୁନି। ଆଉ ଆପଣମାନେ ଯଦି ନ ଦେଖିବେ, ମୁଁ ଭିଡ଼ିଓ ଆଉ ବନେଇବିନି, କାରଣ ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ, ଖାଲି ବାଧ୍ୟ ହୋଇ। ଆଉ ଯେହେତୁ ମୋର ମନିଟାଇଜ୍ ଆଡ଼େ ମାନେ ମନିଟାଇଜ୍ ହେଇଯାଇଛି, ଆଉ କିଛି ବି ମୋର ଯେଉଁ ପଇସା ମାନେ ଆଡ଼୍ ହେଉଛି, ସେଥିପାଇଁ କରିବା ପାଇଁ ଇଚ୍ଛା ହେଉଛି। କାରଣ ଆପଣମାନେ ନ ଦେଖିଲେ ଭ୍ୟୁ କେମିତି ବଢ଼ିବ? ଆପଣମାନେ ଦେଖିଲେ ସିନା ଭ୍ୟୁ ବଢ଼ିବ। ଆଉ ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କର ଭଲ ପାଇବେ। ଆପଣମାନେ ଯଦି ନ ଭଲ ପାଇବେ, ତାହେଲେ ଭିଡ଼ିଓ ଆଉ କରିବିନି। ଭାବୁଛି ଭିଡ଼ିଓ ଛାଡ଼ିଦେବି ସବୁଦିନ ପାଇଁ, ଆଉ ଜମା ଭିଡ଼ିଓ କରିବିନି। ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ଭିଡ଼ିଓ କରିବି। ଆପଣମାନେ ଯଦି ଭଲ ପାଇବା ନ ଦେବେ, ତାହେଲେ ଭିଡ଼ିଓ କ'ଣ ପାଇଁ କରିବି? ତାହେଲେ ଭିଡ଼ିଓ କରିବାର କ'ଣ ମୂଲ୍ୟ? ମାନେ ବହୁତ ପରିଶ୍ରମ କରିବି, ଆପଣମାନେ କିଏ ଦେଖିବେନି, ଲାଭ କ'ଣ? ଆଉ ଆପଣମାନେ କହୁଛନ୍ତି ଘରର ସମସ୍ତଙ୍କୁ ଆଣ, ସମସ୍ତେ ତ ଆସୁନାହାନ୍ତି ମୋ ଭିଡ଼ିଓରେ। ଯେଉଁମାନେ ଆସୁଛନ୍ତି, ମୁଁ ଟିକେ ଟିକେ ସେୟାର କରିଦେଉଛି। ଆଉ ଯଦି ଆପଣମାନେ ମୋତେ ଏମିତି ଭଲ ପାଇବା ଦେବେ, ତାହେଲେ ଭିଡ଼ିଓ କରିବି। ଆଉ ଯଦି ଭଲ ପାଇବା ନ ଦେବେ, ତାହେଲେ ଭିଡ଼ିଓ ବନେଇବିନି, ଆଜିଠୁ ଲାଷ୍ଟ। ଆଉ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ, ଭଲ ଲାଗୁ କି ନ ଲାଗୁ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ରଖୁଛି, ବାଏ ବାଏ, ଟାଟା। ଅସହ୍ୟ ଗୁଳୁଗୁଳି ଗରମ ଯୋଗୁଁ କିଛି ବି ଭିଡ଼ିଓ କରି ହେଉନି, ଇଚ୍ଛା ହେଉନି, ଖାଲି ବାଧ୍ୟ ହୋଇ ମୁଁ କରୁଛି, କାରଣ ମୋର ମନିଟାଇଜ୍ ହେଇଯାଇଛି, ସେଥିପାଇଁ ଡେଲି ଡେଲି ଗୋଟେ ଯୋଡ଼େ ଭିଡ଼ିଓ ପକାଉଛି। ଦେଖନ୍ତୁ କେମିତି ଘରେ ସାଉଣ୍ଡ ହେଉଛି, ଆଉ ଏ ଗରମ ପାଇଁ ବିରକ୍ତି ଲାଗୁଛି। ଆଉ ରଖୁଛି ସାଙ୍ଗମାନେ, ଯଦି ଭଲ ପାଇବା ଦେବେ ତ ଦେବେ, ନହେଲେ ନାହିଁ। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଖୁସି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର କ'ଣ ସବୁକିଛି। ରଖୁଛି, ବାଏ, ଟାଟା।